ହସ୍ପିଟାଲ, ଏ ସ୍କୋୟାର ହସ୍ପିଟାଲ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଇଏ ଆଉ ଭଲ ଯୋଗଦାନ ହେବ, ଲୋକଙ୍କୁ ଆହୁରି ସୁବିଧା ମିଳିବ। ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଁ ମଧ୍ୟ ଡକ୍ଟର ରମାନିଙ୍କୁ ଅନୁରୋଧ କରିଛୁ, ତୁରନ୍ତ ସେ ଆପ୍ଲାଏ କରିବେ। ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା, ଏ ଦୁଇଟା କାର୍ଡ଼ ମର୍ଜ ହେଇକରି ଯେଉଁ ଗୋଟିଏ କାର୍ଡ଼ ହେଇଛି, ସେଥିରେ ଆପ୍ଲାଏ କରିବେ। ସେ କାର୍ଡ଼ ଏଠି ଲୋକମାନଙ୍କ ସୁବିଧା ପାଇଁ ଉପଲବ୍ଧ ହେଲେ ସାଧାରଣ ଗରିବ ଲୋକ ମଧ୍ୟ ଚିକିତ୍ସା ସେବା ପାଇପାରିବେ ଏବଂ ଏ ହସ୍ପିଟାଲ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ସର୍ଗୀକୃତ ହେଉ, ଏହା ହିଁ ମୁଁ ତାଙ୍କୁ ନିବେଦନ କରିଛି ଏବଂ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାସ୍ଥ୍ୟ ସେବାରେ ଆଉ ଟିକେ ଉନ୍ନତି ପାଇଁ ଝାରସୁଗୁଡ଼ାରେ ଚେଷ୍ଟା କରିଥିବା କାରଣ।